ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ କହିଲେ ଆମେ କ'ଣ ବୁଝିବା? 2ର ଗୁଣିତକ କିଏ ହେଇପାରିବ? 2 ହେଇପାରିବ। ତାହେଲେ 2 ଗୁଣନ 2 4 ହେଇପାରିବ, 2 ଗୁଣନ 3 6 ହେଇପାରିବ, 2 ଗୁଣନ 4 8 ହେଇପାରିବ। ସେମିତି 2 ଗୁଣନ 5 10 ହେଇପାରିବ, 12 ହେଇପାରିବ, 14 ହେଇପାରିବ, 16 ହେଇପାରିବ, 18 ହେଇପାରିବ, 20 ହେଇପାରିବ, ଆଉ 24 ହେଇପାରିବ, 22 ହେଇପାରିବ, ତାପରେ 24 ହେଇପାରିବ। ସେମିତି ମୁଁ ଯଦି କହିଲି 3ର ଗୁଣିତକ କିଏ ହେଇପାରିବେ? ଦେଖ, 3ର ଗୁଣିତକ କେମିତି ହେଇପାରିବ? 3 ଗୁଣନ 1 3 ହେଇପାରିବ, 3 ଗୁଣନ 2 6, 3 ଗୁଣନ 3 9, 3 ଗୁଣନ 3 4 12, ତାପରେ ସେମିତି 5, 3 ଗୁଣନ 5 15। ସେମିତି ଆମେ ଏମିତି ଲେଖିପାରିବା। 4ର ଗୁଣିତକ କିଏ ହେଇପାରିବ? ଏବେ 4ର ଗୁଣିତକ ହେଇପାରିବ 4, ତାପରେ 4 ଗୁଣନ 2 8, 4 ଗୁଣନ 3 12, ତାପରେ 4 ଗୁଣନ 4 16, ତାପରେ 4 ଗୁଣନ 5 20, 24, 28, ଏମିତି ଲେଖିପାରିବ। ତ ସାଧାରଣ ଗୁଣିତକ କହିଲେ କ'ଣ ବୁଝିବା ଆମେ? ସାଧାରଣ ଗୁଣିତକ ମାନେ ଯେତେବେଳେ 2 କିମ୍ବା 2ରୁ ଅଧିକ ସଂଖ୍ୟା ବିଷୟରେ କଥା ହେଉଛନ୍ତି, ସେମାନଙ୍କର ଦେଖିପାରୁଥିବ ଏଠି 2ର ଗୁଣିତକ ଗୁଡ଼ିକ ଏଗୁଡ଼ା, 3ର ଗୁଣିତକ ଏଗୁଡ଼ା, 4ର ଗୁଣିତକ ଏଗୁଡ଼ା। ଆ ଭିତରେ ଏମିତି କିଛିଟା ସଂଖ୍ୟା ଅଛି ଯେଉଁଟା 2ର ବି ଗୁଣିତକ, 3ର ବି ଗୁଣିତକ, 4ର ବି ଗୁଣିତକ। ସେ ସବୁ ସଂଖ୍ୟାକୁ ଆମେ କ'ଣ କହିପାରିବା? 2, 3 ଆଉ 4ର ସାଧାରଣ ଗୁଣିତକ। ମାନେ ତୁମେ ଏଠି ଦେଖିପାରୁଥିବ କିଏ କିଏ ଅଛି, ସେମିତି ସଂଖ୍ୟା କିଏ କିଏ ଅଛନ୍ତି। ଏଠି ଦେଖିପାରୁଥିବ ତୁମେ 12 ଅଛି। ଦେଖ, 12 ଅଛି ଆମ 2ର ବି ଗୁଣିତକ କିଏ? 12 ଅଛି। 3ର ବି ଗୁଣିତକ କିଏ ଅଛି? 12 ଅଛି। 4ର ବି ଗୁଣିତକ କିଏ ଅଛି? 12 ଅଛି। ତାମାନେ ଏଠି ମୁଁ କହିପାରିବି ସେମିତି 24। ଦେଖ, 24 2ର ବି ଗୁଣିତକ, 3ର ବି ଗୁଣିତକ ଆଉ 4ର ବି ଗୁଣିତକ। ତାମାନେ ମୁଁ ଏଠି କହିପାରିବି 24 ଆଉ 12 ହେଉଛି 2, 3, 4ର ସାଧାରଣ ଗୁଣିତକ। ମାତ୍ର ଆମକୁ କ'ଣ ଦରକାର? ଲଘିଷ୍ଠ। ଲଘିଷ୍ଠ ମାନେ ସବୁଠୁ ଛୋଟ। ତ ତା ଦେହରେ ତୁମେ ଦେଖିବ ସାଧାରଣ ଗୁଣିତକ ମାନଙ୍କ ମଧ୍ୟରୁ ସବୁଠୁ ଛୋଟ ସଂଖ୍ୟାଟି ହେଉଛି କ'ଣ ଆମର ଲଘିଷ୍ଠ ସାଧାରଣ ଗୁଣିତକ, ବା ଯାହାକୁ ଆମେ କ'ଣ କୁହନ୍ତି? ଲସାଗୁ। ଏଠି କିଏ ସେଇଟା? 12। ମାନେ 2, 3, 4ର ଲସାଗୁ ହେଉଛି କେତେ? ଲସାଗୁ 2, 3, 4ର ଲସାଗୁ କେତେ ହେବ ଆମର? 12। ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ମନେକର ଆମ ପାଖରେ ଦୁଇଟି ସଂଖ୍ୟା ଅଛନ୍ତି, ଗୋଟେ ହେଉଛି 8 ଆଉ 12। 8 ଆଉ 12ର ଆମେ କ'ଣ କରିବାକୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛନ୍ତି? ଲସାଗୁ। ପ୍ରଥମେ ଦେଖ, ଏଠି 8 ମୁଁ ଲେଖିବି, ତାପରେ ଏଠି 12 ରହିଲା। ଯଦି ମୁଁ ଏ ସାହାଯ୍ୟରେ ଯେମିତି ଏଠି ପୂର୍ବରୁ କରିଛି ସେମିତି ଯଦି ମୁଁ କରିବାକୁ ଚାହୁଁଛି, ସେ ଉପାୟରେ କରିବାକୁ ଚାହୁଁଛି, ତାହେଲେ କ'ଣ ହେବ? 8ର ଗୁଣିତକ ମାନେ କିଏ ହେବେ? 8 ହେବ, ତାପରେ କିଏ ହେବ? 16 ହେବ, ତାପରେ 24 ହେବ, ତାପରେ କିଏ ହେବ? 32, ତାପରେ 40, ତାପରେ 48। ସେମିତି 12ର କ'ଣ ହେବ? 12, ତାପରେ 24, ତାପରେ 36, ତାପରେ 48। ତୁମେ ଏଠି ଦେଖିପାରୁଥିବ 8 ଆଉ 12 ସାଧାରଣ ଗୁଣିତକ କିଏ? ଗୋଟେ 24 ଅଛି, ଆଉ ଗୋଟେ କିଏ ଅଛି? 48 ଅଛି। ଆ ଭିତରୁ ଲଘିଷ୍ଠ କିଏ? 24। ତ ଆମେ ଜାଣିପାରିଲେ ଯେ କ'ଣ ଏଠି ଲସାଗୁ 8 ଆଉ 12 କେତେ ହେବ? 24 ହେବ। ମାତ୍ରକୁ ଆମେ ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀରେ କ'ଣ କରିପାରିବା? ପ୍ରଥମେ ଆମେ 8କୁ କ'ଣ କରିବା? ସମସ୍ତ ମୌଳିକ ସଂଖ୍ୟାର ଗୁଣନ ହିସାବରେ ପ୍ରକାଶ କରିବା। ତାହେଲେ କେମିତି ହେବ? ମାନେ 8କୁ ଆମେ କେମିତି ଲେଖିପାରିବା? ଆମେ ଜାଣିଛନ୍ତି 8 ଇକ୍ୱାଲ୍ ଟୁ କେତେ ହେଇଯିବ? 8କୁ ଆମେ ଏମିତି ଲେଖିପାରିବା କି? 8କୁ ଆମେ 2ରେ ଡିଭାଇଡ଼ କଲେ କେତେ ହେଇଯିବ? 4। ପୁଣି 2ରେ ଡିଭାଇଡ଼ କରିବା କେତେ ହେଇଯିବ? 2। ତାହେଲେ ମୁଁ 8କୁ ଲେଖିପାରିବି 2 ଗୁଣନ 2 ଗୁଣନ 2। ସେମିତି 12ର ଯଦି 12କୁ ଯଦି ସମସ୍ତ ମୌଳିକ ସଂଖ୍ୟାର ଗୁଣନ ମାନେ ଗୁଣନ ଫଳ ହିସାବରେ ପ୍ରକାଶ କରିବାକୁ ଚାହୁଁଛି, ତାହେଲେ କ'ଣ କରିବି? 12କୁ ସେମିତି 2ରେ ଡିଭାଇଡ଼ କରିବି, କେତେ ହେବ? 6। ପୁଣି 2ରେ ଡିଭାଇଡ଼ କରିବି, କ'ଣ ହେବ? 3। ତାମାନେ 12କୁ ମୁଁ କ'ଣ ଲେଖିପାରିବି? 2 ଗୁଣନ 2 ଗୁଣନ 3। ଦେଖ, ତାହେଲେ ମୋତେ ବି କ'ଣ କରିବାର ଅଛି? 8 ଆଉ 12 ଲସାଗୁ ନିର୍ଣ୍ଣୟ କରିବାର ଅଛି। କେମିତି ମୁଁ ନିର୍ଣ୍ଣୟ କରିପାରିବି? 8 ଆଉ 12 ଲସାଗୁ ମୁଁ ମୌଳିକ ଗୁଣନୀୟକ ପ୍ରଣାଳୀ କେମିତି, ମାନେ ବିଶ୍ଳେଷଣ ପ୍ରଣାଳୀରେ କେମିତି ନିର୍ଣ୍ଣୟ କରିପାରିବି? ମୁଁ କ'ଣ କରିବି? ଦେଖ, ଏଠି ଲେଖା ହେଇଛି ମୋତେ ଏଠି 2 ଆଉ 3 ଅଛନ୍ତି। ମୋତେ 8 ପାଇଁ ମୋତେ କେତେଟା 2 ଦରକାର? 3ଟି 2 ଦରକାର। 1, 2, 3। ତ ମୁଁ ପ୍ରଥମେ ଲେଖିଦେବି 1, 2, 3, 3ଟା 2 ଲେଖିଲି।
ତାପରେ 12କୁ ଯେଉଁ ପ୍ରକାଶ କରାହେଇଛି, ଦେଖ ଏଠି କ'ଣ ଅଛି? 2ଟା 2 ଅଛି ଆଉ ଗୋଟେ 3 ଅଛି। ଅଲରେଡ଼ି ଆମେ ଏଠି ଯେଉଁ ଲେଖିଛନ୍ତି 2ଟା 2, ଏ 3ଟା 2 ଭିତରୁ 2ଟା 2 ତ ଅଛି। ତାପରେ ମୁଁ ଗୋଟେ ଏକ୍ସଟ୍ରା 3 ଲେଖିଦେବି, ଗୋଟେ ଏକ୍ସଟ୍ରା 3 ଲେଖିଦେବି। ତ ଦେଖ ଏଇଠୁ ଏତିକି, ତାମାନେ ଏଠି ଆମକୁ ଏଇ ଯେଉଁ ନମ୍ବରଟା ମିଳିଲା 2 ଗୁଣନ 2 ଗୁଣନ 2, ମାନେ 3 ଥର 2 ଗୁଣା ହେଇଛି, ଗୁଣନ 3 ହେଇଛି। ତା ଦେହରେ ଦେଖ ଏଇ ଯେଉଁ 2 ଗୁଣନ 2 ଗୁଣନ 3, ଏଇ ସଂଖ୍ୟାଟାକୁ ଗୁଣିଲେ ଆମକୁ କ'ଣ ମିଳୁଛି? 12 ମିଳୁଛି। ଠିକ୍ ଅଛି। ଆଉ ଏଠୁ ଯେଉଁ ପ୍ରଥମ ତିନୋଟି ଯେଉଁ 2 ଅଛି ତାକୁ ଗୁଣିଲେ ଆମକୁ କ'ଣ ମିଳୁଛି? 8 ମିଳୁଛି। ତାମାନେ ମୁଁ କହିପାରିବି କି ଏ ସଂଖ୍ୟାଟି, ଏ ଯେଉଁ ସଂଖ୍ୟାଟି ଅଛି, ଏ ସଂଖ୍ୟାରେ କ'ଣ ଅଛି? ଏଟା 8ର ବି ଗୋଟେ ଗୁଣିତକ ଆଉ 12ର ବି ଗୋଟେ ଗୁଣିତକ। ତ ଏଥିରୁ ତୁମେ ଦେଖ, ଏଟାକୁ ତୁମେ ଗୁଣିକି ଦେଖିଲେ ତୁମେ ପାଇବ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 3 ଇକ୍ୱାଲ୍ ଟୁ କେତେ? 24 ହେଉଛି। ତାମାନେ 8 ଆଉ 12ର ଲସାଗୁ କେତେ ଆସିଲା? 24 ଆସିଲା। ଯେଉଁଟାକି ଆମେ ଏ ଉପାୟରେ ମଧ୍ୟ ନିର୍ଣ୍ଣୟ କରିପାରିଥିଲେ ଯେ 8 ଆଉ 12 ଲସାଗୁ କେତେ ଆସିଥିଲା? 24 ଆସିଥିଲା। ମାତ୍ର ଏଇଟା ଯେତେବେଳେ କ'ଣ ହେଉଛି, ତୁମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀଟା ଯେତେବେଳେ ତୁମ ପାଖରେ ବହୁତ କମ୍ପ୍ଲେକ୍ସ, ମାନେ ବହୁତ ମାନେ ବଡ଼ ବଡ଼ ନମ୍ବର ଅଛି, ସେମିତି ସେତେବେଳେ ତ ଏମିତି ବାହାର କରିପାରିବନି, ଗୋଟେ ଗୋଟେ କରିକି ବାହାର କରିବା ଆମକୁ ତ କଷ୍ଟ ହେବ। ସେତେବେଳେ ଆମେ କ'ଣ କରିବା? ଏଇ ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ ସାହାଯ୍ୟରେ ଆମେ କ'ଣ କରିପାରିବା? ଲସାଗୁ ନିର୍ଣ୍ଣୟ କରିପାରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀ ସାହାଯ୍ୟରେ ବର୍ତ୍ତମାନ ଆମେ 2 କିମ୍ବା ତାଠୁ ଅଧିକ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିପାରିବା, ଚେଷ୍ଟା କରିବା। ଆମେ ପୂର୍ବରୁ ଦୁଇଟି ପ୍ରଣାଳୀ ଦେଖିଲେ, ଏବେ ଏ ପ୍ରଣାଳୀ ଦେଖିବା। 20, ମନେକର ମୋ ପାଖରେ ତିନିଟା ସଂଖ୍ୟା ଅଛି। କ'ଣ କ'ଣ କ'ଣ? ଗୋଟେ ଅଛି 20, ଗୋଟେ ଅଛି 25 ଆଉ ଗୋଟେ ଅଛି 30। ଏଇ ତିନୋଟି ସଂଖ୍ୟାର ମୁଁ ଲସାଗୁ ଏ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବି। କ'ଣ କରିବି? ପ୍ରଥମେ ଗୋଟେ ଧାଡ଼ିରେ ଲେଖିଦେବ, ଠିକ୍ ଅଛି। ତାପରେ ତୁମେ ଏମିତି ଗୋଟେ ମୌଳିକ ସଂଖ୍ୟା ଭାବିବ ଯେଉଁ ସଂଖ୍ୟାଟା ୟା ଭିତରୁ ସର୍ବନିମ୍ନ ଗୋଟିଏ ସଂଖ୍ୟାର କ'ଣ ହେଇଥିବ? ଗୁଣନୀୟକ ହେଇଥିବ। ଯଦି ଗୁଣନୀୟକ ହେଇଥିବ, ତାମାନେ ଏ 20, ମନେକର ଏଠି ତୁମେ ଦେଖିପାରୁଥିବ 2 ମୁଁ ନେଇପାରିବି। 2 20ର ଗୋଟେ କ'ଣ ଗୁଣନୀୟକ, 30 ବି ମଧ୍ୟ 20ର ଗୋଟେ ଗୁଣନୀୟକ ତୁମେ ଦେଖିପାରୁଥିବ, ଯେହେତୁ ଏଗୁଡ଼ା ଯୁଗ୍ମ ସଂଖ୍ୟା। ତାପରେ କ'ଣ କରିବ? ତାକୁ କ'ଣ କରିବ ତୁମେ? ତାକୁ ଯେତେବେଳେ ବିଭାଜ୍ୟ କରିବ ବା ହରିବା ଆମେ, ତାହେଲେ କ'ଣ ହେବ ଦେଖିବା। ମନେକର ଏଠି ଆମେ ନେଲେ 20, 25, 30। ତୁମେ ଏଠି ଦେଖିପାରୁଥିବ 20, 25, 30 ଯେହେତୁ ଅଛି, ମୁଁ ଏଠି 20, 25, 30କୁ 2 ନ ନେଇ 5 ନେବି ଯଦି ଆହୁରି ଭଲ ହେବ। 5 ନେଲେ କ'ଣ ହେବ? ସେଇଟା 20 ଦ୍ୱାରା ବି ହେବ, 25 ଆଉ 30 ସମସ୍ତେ ମାନେ 5 ଦ୍ୱାରା ବିଭାଜ୍ୟ। ଯେତେବେଳେ ବିଭାଜ୍ୟ ହେବେ ସେଇଟା କ'ଣ ହେବ? 5 ଦ୍ୱାରା ମୁଁ ବିଭାଜ୍ୟ କଲା ପରେ କେତେ ଆସିଲା? 20ର କୁ 5ରେ ବିଭାଜ୍ୟ କଲେ 4 ଆସିଲା, 25କୁ 5 ଆସିଲା, 30ରୁ 6 ଆସିଲା। ଏବେ ଆସିଲା 4, 5, 6। ଦେଖ 4, 5, 6କୁ ତୁମେ ଦେଖ, ଆ ଭିତରୁ କେଉଁ ମାନେ ଏମାନେ କେଉଁ ଗୋଟେ ଏମିତି ମୌଳିକ ସଂଖ୍ୟାର ଦ୍ୱାରା ବିଭାଜ୍ୟ ହେବେ? ଦେଖ 2, 4 2 ଦ୍ୱାରା ବିଭାଜ୍ୟ, 6 ବି 2 ଦ୍ୱାରା ବିଭାଜ୍ୟ। ମୁଁ କ'ଣ କରିବି? 2 ଦ୍ୱାରା ବିଭାଜ୍ୟ କରିବି। 2 ଦ୍ୱାରା ବିଭାଜ୍ୟ କଲେ 4, ଦେଖ 4ଟାକୁ 2 ଦ୍ୱାରା ବିଭାଜ୍ୟ କଲେ ମୋତେ କେତେ ମିଳିବ ଭାଗଫଳ? 2। ମାତ୍ର 5 ଏଠି ବିଭାଜ୍ୟ ନୁହେଁ, ତ ଏଠି ତୁମେ 5 ଯେମିତି ଅଛି ତୁମେ ସେମିତି ଲେଖିବ, ଆକୁ ଆଉ କିଛି ଆମକୁ ବଦଳାଇବାକୁ ପଡ଼ିବ, ଯାହା ଲେଖା ଅଛି ସେଇଆ ହିଁ ଲେଖିବ, 5 ଲେଖିଦେବ। ମାତ୍ର 6 ତ 2 ଦ୍ୱାରା ବିଭାଜ୍ୟ, ବିଭାଜ୍ୟ ହେଲେ କେତେ ହେବ ଭାଗଫଳ? 3। ସୋ 2, 5, 3। ଏବେ କ'ଣ କରିବା ଦେଖ, ଏବେ କ'ଣ କହିଥିଲି ମୁଁ? କ'ଣ କହିଥିଲି? ସର୍ବନିମ୍ନ ଯେକୌଣସି ଗୋଟିଏ ସଂଖ୍ୟା ମଧ୍ୟ ବିଭାଜ୍ୟ ହେଲେ ତୁମେ କ'ଣ କରିବ? ତାକୁ ସେ ମାନେ ସଂଖ୍ୟାଟି ଦ୍ୱାରା ତୁମେ ତାକୁ ମାନେ ମୌଳିକ ସଂଖ୍ୟା ଦ୍ୱାରା ତାକୁ ବିଭାଜ୍ୟ କରିବ। ମନେକର ଏଠି ଦେଖିପାରୁଥିବ 2, 5, 3। ଏବେ ମୁଁ ଯଦି 2 ନେବି, 2 ନେଲେ 2 କେବଳ 2 ଦ୍ୱାରା ବିଭାଜ୍ୟ, ଆଉ କେହି ତ ନୁହେଁ। ତ 2କୁ ଯେତେବେଳେ ମୁଁ 2 ଦ୍ୱାରା ବିଭାଜ୍ୟ କରିବି, ଏଇଟା କେତେ ଆସିବ? 1 ଆସିବ। ମାତ୍ର ଏଇଟା କେତେ ଆସିବ? 5। ଆଉ ଏଇଟା କେତେ? ଯେହେତୁ 5 ବିଭାଜ୍ୟ ନୁହେଁ, ତ 5କୁ 5 ଲେଖିବା। ସେମିତି 3 ତ ବିଭାଜ୍ୟ ନୁହେଁ, ସେ 3କୁ ବି ଡାଇରେକ୍ଟ 3 ଲେଖିବା। ସେମିତି ମୁଁ ଏବେ କ'ଣ କରିବି? 5କୁ ପୁଣି ଏବେ ଦେଖ, ମୁଁ 5କୁ ଏବେ କ'ଣ କରିବି? ଏବେ 1, 5, 3 ଭିତରୁ 5 କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା। ତ ମୁଁ ଏବେ କ'ଣ କରିବି ଦେଖ, 1 ତ ହେଇପାରିବନି, ତ 1କୁ ଡାଇରେକ୍ଟ ସେମିତି ହିଁ ଲେଖିବି। 5କୁ କଲେ କ'ଣ ହେବ? ଭାଗଫଳ 1 ମିଳିବ। 3 ତ ନୁହେଁ, ତ 3 ସେମିତି ହିଁ ମିଳିବ, ସେମିତି ଆସିଯିବ ତଳକୁ। ତାପରେ ପୁଣି କ'ଣ କରିବି? ଏବେ 3 ଦ୍ୱାରାକୁ ବିଭାଜ୍ୟ କରିବି। ତାହେଲେ ଏଇଟା କେତେ ହେଇଯିବ? 3 ଦ୍ୱାରା ବିଭାଜ୍ୟ କଲେ ଏଇଟା 1 ହେଇଯିବ, ଯେହେତୁ 3 1 ତ 3 ଦ୍ୱାରା ବିଭାଜ୍ୟ ନୁହେଁ, ପୁଣି ଇଏ 1 ବି ନୁହେଁ, 3 କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଲେ କେତେ ହେଇଯିବ ଭାଗଫଳ? 1 ହେବ। ତ ଏବେ ଦେଖ, ତାମାନେ ତୁମେ ଏ ପ୍ରଣାଳୀରେ ଯଦି କରୁଛ, ସର୍ବନିମ୍ନ ଗୋଟିଏ ସଂଖ୍ୟାକୁ ଯଦି ବି ତୁମେ ଧରିକି ମାନେ ଏମିତି ମୌଳିକ ସଂଖ୍ୟା ନେଉଛ ଯେଉଁଟା ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ତୁମେ ଲେଖୁଛ, ତାହେଲେ ତୁମକୁ ସେ ସବୁବେଳେ ଶେଷରେ ଏଇଠି 1 1 1 ମିଳିବ ସବୁବେଳେ। ଯେ ଚାରିଟା ସଂଖ୍ୟା ଅଛି ତାହେଲେ ଚାରିଟା 1 ମିଳିଯିବ। ଠିକ୍ ଅଛି। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? ତାହେଲେ ଆର 20, 25, 30ର ଲସାଗୁ କେତେ ହେବ? 5 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। 5 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। ଦେଖ 20, 25, 30ର କେତେ ଆସିବ ଲସାଗୁ?
5 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। ବା ମୁଁ ଆକୁ ଯଦି ଆଉ ଟିକେ ସଜାଡ଼ିକି ଲେଖିବି, ଏଇଟା କେମିତି ଲେଖିବି? 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5। ତ ଏଇଟା କେତେ ହେଇଯିବ? 4 ଗୁଣନ 3 ଗୁଣନ 25। ବା ଆକୁ ମୁଁ କେତେ ଲେଖିପାରିବି? 300। ଠିକ୍ ଅଛି।